ମଡେଲ ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ବନ୍ଦ କରି ଧାରଣା ଦେଲେ। କଲେଜ ଛାତ୍ରଛାତ୍ରୀମାନେ ରେଜଲ୍ଟ, ମାର୍କସିଟ୍ ଓ ବିଭିନ୍ନ ସମସ୍ୟାକୁ ନେଇ ଧାରଣା ଦେଲେ। ସମସ୍ୟାଗୁଡ଼ିକ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସମାଧାନ ହେଉନାହିଁ। ଶେଷରେ ଆଜି ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ଧାରଣାରେ ବସିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଅମଲାପେଟା ଛକ ନିକଟରେ। ସେଠାରେ ଅବସ୍ଥିତ ମଡେଲ ଡିଗ୍ରୀ କଲେଜର ଶେଷ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ କଲେଜରେ ରେଜଲ୍ଟ ସିଟ୍, ମାର୍କ ଏଣ୍ଟ୍ରି ଓ ଅନ୍ୟାନ୍ୟ ବିଭିନ୍ନ ସମସ୍ୟାକୁ ନେଇ କଲେଜ ଆଗରେ ଧାରଣାରେ ବସିଥିଲେ। ଏ ସମସ୍ୟା ବିଷୟରେ କଲେଜର ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମାଧାନ କିନ୍ତୁ ଅଧ୍ୟକ୍ଷା ଏହାର କୌଣସି ସମାଧାନ ହେଉନାହିଁ ବୋଲି ଛାତ୍ରୀମାନେ କହିଛନ୍ତି। ଉକ୍ତ କଲେଜରେ ବହୁ ତ୍ରୁଟି ରହିଥିବା, ପଞ୍ଚମ ସେମିଷ୍ଟାର ପରୀକ୍ଷା ଦେଇ ସାରିବା ପରେ ମଧ୍ୟ ସେମିଷ୍ଟାର ରେଜଲ୍ଟ ପ୍ରକାଶ ପାଉନଥିବା ଓ ଛାତ୍ରଛାତ୍ରୀଙ୍କର 0 ନମ୍ବର 1 ନମ୍ବର ରହିଛି, ଏନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଡିଗ୍ରୀ କଲେଜ ରାୟଗଡ଼ା ଉଦ୍ୟାନର ଛାତ୍ର ସାର୍। ଆମର ରିଜଲ୍ଟର ବହୁତ ଇସ୍ୟୁ ହେଉଛି ସାର୍। ଏକ୍ଜାମ୍ ଦେଲେ ସାର୍ ଫେକ୍ ରିଜଲ୍ଟ ବାହାରୁଛି ସାର୍। ଆମର ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍। ଇଣ୍ଟରନାଲରେ ପାସ୍ ହେଉଛି ସାର୍, ସେମିଷ୍ଟାର 80 ଆଉଟ୍ ଅଫ୍ 80ରୁ 0 0 ବହୁତ ଜଣଙ୍କର ସାର୍। କଣ୍ଟିନ୍ୟୁସଲି 22ରୁ 44 ଯାଏଁ ସାର୍ ସେମିତି ଜିରୋ ଆସିଥିଲା। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍, ଜିରୋ ଆସୁଛି। ଆଉ ସାର୍ ରିଜଲ୍ଟର ଡିଲେ ଅଛି। ଫୋର୍ଥ ସେମ୍ ସରିଗଲାଣି ସାର୍, ଫିଫ୍ଥ ସେମ୍ ଇଣ୍ଟରନାଲ୍ ହେବ ସାର୍। ଏବେ ଯାଏଁ ଥାର୍ଡ଼ ଫୋର୍ଥର ରିଜଲ୍ଟ ବାହାରିନି ସାର୍। ଜଣେଇଛୁ ସାର୍, ମଡେଲ ଡିଗ୍ରୀ କଲେଜର ସବୁ ଡିପାର୍ଟମେଣ୍ଟର ପିଲାମାନେ ଏଚ୍ଓଡ଼ିକୁ ଦିଆହେଇଛି ସାର୍, ୟୁନିଭର୍ସିଟିକୁ କମ୍ପ୍ଲେନ୍ ଦିଆହେଇଛି ସାର୍। ତାହେଲେ ବି କିଛି ସର୍ଟ ଆଉଟ୍ ହେଉନି ସାର୍। ରିଜଲ୍ଟ ବାହାରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି ସାର୍, ଫେଲ୍ ହେଉଛନ୍ତି ପିଲାମାନେ। ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କୁ କୁହାହେଲା, ସବୁ ଦେଖୁଛନ୍ତି ସାର୍, ବଟ୍ ୟୁନିଭର୍ସିଟି ସାର୍ କିଛି କେୟାର କରୁନି ସାର୍। ସର୍ଟ ଆଉଟ୍ କରୁ ସବୁ ପିଲାମାନଙ୍କର, ନହେଲେ ସାର୍ ତାପରେ ଆମେ କଲେଜରେ ଷ୍ଟ୍ରାଇକ୍ କରିବୁ।
ସେମିଷ୍ଟାରରେ ସବୁରେ ପାସ୍ ହେଇଛି, ଫିର୍ ବି ମୋତେ ଫେଲ୍ କରିକି ମୋତେ ଏବେ ଯାଏଁ ରେଜଲ୍ଟ ଦେଇନାହାନ୍ତି। ସେକେଣ୍ଡ ସେମିଷ୍ଟାର ମୁଁ ସବୁ ଏକ୍ଜାମ୍ ଦେଇଛି ମୋର, ବଟ୍ ଆବସେଣ୍ଟ ପଡ଼ିଛି। ଆମେ ରିଆଡ଼ମିସନ୍ ପାଇଁ ବି ଦେଇଛୁ, ଆମର ଏବେ ରିକଲେକ୍ସନ୍ ବି ହେଇକି ଆମକୁ ମିଳିନି। ସେ ସବୁ କିଛି ଆମକୁ କ୍ଲାରିଟି ଦେଉନାହାନ୍ତି। ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବି 4 ମାସ ଆଗରୁ କହିସାରିଲୁଣୁ। ଆମଠୁ ଖାଲି ପଇସା ହିଁ ନେଉଛନ୍ତି। ଏବେ ବି ଆମଠୁ 500 ଲେଖେ, 200 ଲେଖେ, 1000 ଲେଖେ ନେଇକି ଆମର ଖାଲି ପଇସା ହିଁ ମାଗୁଛନ୍ତି ଆମକୁ, ବଟ୍ ଆମର କିଛି କରେକ୍ସନ୍ କରିକି ଆମକୁ କିଛି ରେଜଲ୍ଟ ଗୋଟେ ଦେଉନାହାନ୍ତି କି ପ୍ରିନ୍ସିପାଲ୍ ମ୍ୟାମ୍ ବି କିଛି ଆକ୍ସନ୍ ନେଉଛନ୍ତି ନା, ଆମେ ଜାଣିପାରୁନୁ। ଆମେ କଥା କହିଲେ କହୁଛନ୍ତି ତମେ ବାହାରକୁ ଯାଅ, ଆମେ ଗୋଟେ ସଲ୍ୟୁସନ୍ କରି କହିଦେବୁ କହୁଛନ୍ତି। ଆମକୁ ଘଣ୍ଟା ଘଣ୍ଟା ଜଗୁଛନ୍ତି। ଆମେ ଭାଇସ୍ ପ୍ରିନ୍ସିପାଲ୍ ପାଖକୁ ଯାଉ, କହିଲେ ଏକ୍ଜାମିନର ହେଡ୍ ପାଖେ, ବିଶ୍ୱାସ ସାର୍ଙ୍କ ପାଖକୁ ଯାଅ, କହିଲେ ତମ ଏଚ୍ଓଡ଼ିଙ୍କୁ। ଏମିତି ହିଁ ବୁଲଉଛନ୍ତି, ଆମକୁ କିଛି ଗୋଟେ ସଲ୍ୟୁସନ୍ ଦେଉନାହାନ୍ତି। ଆଉ ପିଲାମାନଙ୍କୁ 100ରୁ 1 ମାର୍କ, 0 ମାର୍କ, 2 ମାର୍କ। ଆମେ +3 ପଢ଼ୁଛୁ, ଆମେ କ'ଣ 1 0 ରଖିବା ପାଇଁ ପଢ଼ୁଛୁ କି?
ଏହାର ସମାଧାନ ଖୁବ୍ ଶୀଘ୍ର ଅଧ୍ୟକ୍ଷା କହିବା ପରେ ଛାତ୍ରଛାତ୍ରୀମାନେ ଧାରଣାରେ ଉଠିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।